Friends, welcome back to Rinki Academy channel. Friend, ଆଜିର ଭିଡ଼ିଓରେ ନା ଆମେ କ୍ଲାସ୍ 10ର ମ୍ୟାଥ୍ କରିବା ଫ୍ରେଣ୍ଡସ୍, ଚାପ୍ଟର 1 ସରଳ ସହ ସମୀକରଣ। ଓକେ, ସୋ ଲେଟ୍ ଷ୍ଟାର୍ଟ। କ'ଣ ରହିଲା କ୍ୱେଶ୍ଚିନ୍ଟା ଫ୍ରେଣ୍ଡସ୍? ଆମେ ଏକ୍ଜାମ୍ପଲ୍ 6 କରିବା, ଯେଉଁଟା କ୍ୱେଶ୍ଚିନ୍ର କ'ଣ ଅଟେ, ସମାଧାନ କର। ହେଲେ ଆମେ କ'ଣ କରିବା ଫ୍ରେଣ୍ଡସ୍? ଇକ୍ୱେସନ୍କୁ ଅପସାରଣ ପଦ୍ଧତିରେ ଆମେ ସମାଧାନ କରିବା। ଏକ୍ଜାମ୍ପଲ୍ 6 ଦେଖିବା ଫ୍ରେଣ୍ଡସ୍, ଅପସାରଣ ପଦ୍ଧତି। ଓକେ, ତ ଇକ୍ୱେସନ୍ଟା କ'ଣ ରହିଲା friend? 2x plus 3y minus 8 is equal to 0 ସମୀକରଣ 1, then 3x plus y minus 5 is equal to 0 ସମୀକରଣ 2। ହେଲା, ଆମେ ଅପସାରଣ ପଦ୍ଧତିରେ କରିବା। ଓକେ ଫ୍ରେଣ୍ଡସ୍, ଟିକେ ଭଲ କରି ଦେଖିଲେ ଇଜିଲି ବୁଝିପାରିବେ ଏବଂ ନେକ୍ସଟ କ୍ୱେଶ୍ଚିନ୍ ମଧ୍ୟ କରିପାରିବେ। ଓକେ, ସୋ ଷ୍ଟାର୍ଟ କରିବା। କ'ଣ ରହିଲା ଦେଖନ୍ତୁ ଫ୍ରେଣ୍ଡସ୍, ଅପସାରଣ ପଦ୍ଧତିରେ କ'ଣ କରିବେ ଆପଣ? ଇକ୍ୱେସନ୍ 1 ଦେଇଛି, ଇକ୍ୱେସନ୍ 2 ଦେଇଛି। ଏହାକୁ କ'ଣ କରିବେ ଜାଣିଛନ୍ତି? ଇକ୍ୱେସନ୍ 2କୁ ଆମେ ଗୁଣନ କରିଦେବା 1 ସହିତ ଆଉ ଇକ୍ୱେସନ୍ 1କୁ ଗୁଣିଦେବା 2 ସହିତ। ବୁଝିହେଲା? ହେଲେ କେମିତି ଲେଖିବେ ଦେଖିଲେ ମୁଁ ଜଣେଇ ଦେଉଛି। ଠିକ୍ ହେଲେ ଫାର୍ଷ୍ଟ ଆମେ ଇକ୍ୱେସନ୍ 1 କରିବା। ହେଲେ ଇକ୍ୱେସନ୍ 1କୁ ଆମେ କାହା ସହିତ ଗୁଣନ କରିଦେବା? ଇକ୍ୱେସନ୍ 2 ସହିତ କରିଦେବା। ଠିକ୍ ଅଛି। ହେଲେ ଆପଣ କେମିତି ଲେଖିବେ ମୁଁ ଲେଖିଦେଉଛି, ହେଲେ ବୁଝିଯିବେ। 3 ଇଣ୍ଟୁ ଇକ୍ୱେସନ୍ 1କୁ ଆମେ କ'ଣ କରିବା? ଇକ୍ୱେସନ୍ 2 ସହିତ ଗୁଣିବା, କିନ୍ତୁ ଓନ୍ଲି ଫର୍ଷ୍ଟ ନମ୍ବର ସହିତ ହିଁ ଗୁଣି ହେବ। ଠିକ୍ ଅଛି? ମାନେ 3 ଇଣ୍ଟୁ ବିଟ୍ 1, ମାନେ ଇକ୍ୱେସନ୍ 1। ଦେଖିଲେ କେମିତି ଗୁଣିବେ? 3 ଦୁନେ 6x, X ଅଛି, ଏକ୍ସକୁ ଏକ୍ସ ରହିବା ପାଇଁ ଦେବେ, ପ୍ଲସ୍କୁ ପ୍ଲସ୍ ରହିଲା, ପୁଣି 3 ତିରି 9, 9 ୱାଇ, ପୁଣି ମାଇନସ୍ ରହିଲା, ମାଇନସ୍କୁ ମାଇନସ୍, 3 ଅଷ୍ଟା କେତେ ହେଇଗଲା ଫ୍ରେଣ୍ଡ? 24 is equal to 0କୁ 0। ବୁଝିପାରିଲେ ତ? ମାନେ ଆମେ କ'ଣ କରିବା? ଯେଉଁଟା 2 ଅଛି ତାର ଫାର୍ଷ୍ଟ ନମ୍ବର ସହିତ ଆମେ ସମସ୍ତଙ୍କୁ ଗୁଣିଦେବା, ଓନ୍ଲି ଫାର୍ଷ୍ଟ ନମ୍ବରରେ। ଠିକ୍ ଅଛି। ଏବେ ଦେଖିଲେ, ଏବେ ଇକ୍ୱେସନ୍ 2ର ପାରି ଆସିଲା, ହେଲା, ତା ଟର୍ନ ଆସିଲା। ଏବେ ଆମେ କ'ଣ କରିବା? ଇକ୍ୱେସନ୍ 1କୁ ଏହା ସହିତ ଗୁଣିଦେବା। ହେଲେ କେଉଁ ନମ୍ବରଟା ଗୁଣି ହେବ? ଓନ୍ଲି 2ଟା ଗୁଣି ହେବ। ମାନେ ଏମିତି ଏଠି ଲେଖିଲେ ବେଟର୍ ହେବ, 2 ଇଣ୍ଟୁ ସମୀକରଣ 2। ଏବେ କ'ଣ କରିବା ଦେଖିଲେ, ସେମିତି ଲେଖିବେ, 2 ତିରି 6 ଏକ୍ସ, ଯୋଗକୁ ଯୋଗ ରହିଲା, 2 ୱାଇକୁ ଗୁଣି ଦେଲେ କେତେ ହେବ? 2 ୱାଇ ହିଁ ହେବ। ମାଇନସ୍ ଅଛି, ମାଇନସ୍ ରହିବ। 2 ପଞ୍ଚା କେତେ ହେଇଗଲା ଫ୍ରେଣ୍ଡ? 10 is equal to ହେଇଗଲା 0। ବୁଝିହେଲା ତ କେମିତି ହେଲା? ଓକେ, ଏବେ କ'ଣ କରିବା ଫ୍ରେଣ୍ଡସ୍? ଏହାକୁ ଆମେ ସଲ୍ଭ କରିବା, ମାଇନସ୍ କରିଦେବା। ଠିକ୍ ଅଛି। ଯଦି ଇକ୍ୱେସନ୍କୁ ମାଇନସ୍ କରାଗଲେ କ'ଣ ହୁଏ ଫ୍ରେଣ୍ଡସ୍? ସେକେଣ୍ଡରେ ଯେଉଁ ଇକ୍ୱେସନ୍ଟା ଥାଏ ତା ସିମ୍ବଲଟା ଚେଞ୍ଜ ହେଇଯାଏ, ସେ ସଦାବେଳେ ମନେ ରଖିବେ। ଓକେ, ଯଦି ଏଠିରେ ମାଇନସ୍ ଅଛି ହେଲେ ଏବେ ମାଇନସ୍ର କିଛି ଭ୍ୟାଲୁ ରହିବନି। ଏବେ ଆମେ କ'ଣ କରିବା? ପ୍ଲସ୍ କରିବା। ପୁଣି ଏଠି ପ୍ଲସ୍ ଅଛି ହେଲେ ଏଠି କ'ଣ ହେଇଯିବ? ମାଇନସ୍। ଏଇଠି କ'ଣ ଅଛି ଦେଖନ୍ତୁ, ଏଇଠିରେ ପ୍ଲସ୍ ଅଛି, କିଛି ନାହିଁ ମାନେ ପ୍ଲସ୍ ଅଛି, ତ ଏଇଟା ବି ହେଇଯିବ ମାଇନସ୍। ଓକେ, ହେଲେ ମନେ ରଖିବେ, ଇକ୍ୱେସନ୍କୁ ଯଦି କେବେ ବି ଆପଣ ମାଇନସ୍ କରିବେ ହେଲେ କ'ଣ ହୁଏ? ସେକେଣ୍ଡ ଯେଉଁ ଇକ୍ୱେସନ୍ ଥାଏ ତା ସିମ୍ବଲଟା ଚେଞ୍ଜ ହେଇଯାଏ। ଓକେ, ଆଚ୍ଛା, ଆଉ ଗୋଟେ ମ୍ୟାଥରେ ଆପଣ ଜାଣିଥିବେ ଫ୍ରେଣ୍ଡସ୍, ଏଇଟା ନିହାତି ଜାଣିବା ଦରକାର। Minus minus is equal to କ'ଣ ହେଇଯାଏ friends? Plus. Then plus minus ଏଇଟା ହେଇଯାଏ ଆପଣଙ୍କର minus. Plus plus is equal to plus, then minus plus is equal to minus. This one is the very important. ଏ ସିମ୍ବଲକୁ ଆପଣ ଭଲ ଭାବରେ ଜାଣିଗଲେ ନା ଫ୍ରେଣ୍ଡସ୍, ଇଜିଲି ଆପଣ କ୍ୱେଶ୍ଚିନ୍ ସଲ୍ଭ କରିପାରିବେ। ବୁଝିହେଲା ତ? ଜଷ୍ଟ ମୁଁ ଏଇଟା ଜଣେଇଲି। ଓକେ, ସୋ ଏବେ ଦେଖିବା ଆମେ କେମିତି ସଲ୍ଭ କରିବା। ଓକେ, ମାଇନସ୍ କରିବା। ଦେଖିଲେ ମୁଁ କ'ଣ ଜଣେଇଲି? ସେକେଣ୍ଡର ଯେଉଁଟା ଥିଲା ସିମ୍ବଲ ତାର ଏବେ ଆଉ କିଛି କାମରେ ନାହିଁ। ଏବେ ଆମେ ଯେଉଁଟା ନୂଆ ପାଇଲୁ ସେଇଟା କରିବା। ଓକେ, ତ ଏବେ ଦେଖିଲେ ମାଇନସ୍ ପ୍ଲସ୍, ମାନେ ଏବେ ମାଇନସ୍ 10ଟା କରିବାନି, ପ୍ଲସ୍ 10 ହେଲେ ମାଇନସ୍ ପ୍ଲସ୍ ମାଇନସ୍, ଯେମିତି ଦେଖିଲେ ମାଇନସ୍ ପ୍ଲସ୍ ମାଇନସ୍ ହେଲେ 24ରୁ 10 ଟଙ୍କା ଗଲେ କେତେ ବଞ୍ଚିବ ଫ୍ରେଣ୍ଡସ୍? 14 ବଞ୍ଚିବ। ବଞ୍ଚିବ କି ନାହିଁ? Is equal to 0କୁ 0 ଲେଖିବା। ବଡ଼ ସଂଖ୍ୟାରେ ଯେଉଁ ଚିହ୍ନଟା ଅଛି ସେଇଟା ଓହ୍ଲେଇ ଦେବେ। ଓକେ, ତାପରେ ଏଇଟା ଦେଖିଲେ ସେମିତି, ଏବେ ଏଇଟା ପ୍ଲସ୍ 2 ନାଇଁ ହେବ, ହେଲା ପ୍ଲସ୍ 9, ଏବେ ଏଇଟା ହେଇଯିବ ମାଇନସ୍ 2। ହେଲେ 9ରୁ 7, 9ରୁ 2 ଗଲେ କେତେ ହେବ ଫ୍ରେଣ୍ଡ? 7 ୱାଇ। ଏବେ ଏଇଟା ଦେଖିଲେ 6ରୁ 6 ଗଲେ ଏଠି ମାଇନସ୍ ଅଛି, ମାନେ ପ୍ଲସ୍ 6 ମାଇନସ୍ 6 କେତେ ହେବ? 0। ଆମେ ଏଇଟା ପାଇଗଲୁ କେତେ? 7 Y minus 14। ଏବେ ଦେଖିଲେ ଏଇ ଇକ୍ୱେସନ୍କୁ ଆମେ ଟିକେ ସମାଧାନ କରିଦେବା, ହେଲେ ଆମେ ପାଇଯିବା ୱାଇ। କେମିତି? 7 ୱାଇକୁ ମୁଁ ଏମିତି ଟାଣିଦେଲି। ଓକେ, ଏଇ 14କୁ ବାହାରକୁ ମୁଁ ପଠେଇଦେଲି, is equal ଟୁରୁ ବାହାରକୁ ପଠେଇଦେଲି। ଓକେ, ହେଲେ କେତେ ହେଇଗଲା? ପ୍ଲସ୍ 14 ହେଇଗଲା। ଓକେ, ଏବେ ଆମେ ୱାଇକୁ ୱାଇ ଟାଣିଦେବି। ମୁଁ ଏମିତି ୱାଇକୁ ଟାଣିଦେଲି, 14 ଉପରେ ରହିଲା, ଏଇଟା ଗୁଣନ ହେଇକି ଅଛି, ତଳେ ଆସିଲେ କ'ଣ ହେଇଯାଏ ଫ୍ରେଣ୍ଡସ୍? ହରଣ। 7 ଦୁନେ ହେଇଗଲା କେତେ? 14। ହେଲେ ଆମେ ୱାଇର ଭ୍ୟାଲୁ କେତେ ପାଇଗଲୁ ଫ୍ରେଣ୍ଡସ୍? ଦେଖିଲେ କେତେ ପାଇଗଲୁ? 2।
ଓକେ, ହେଲେ ୱାଇ ତ ଆମକୁ ମିଳିଗଲା। ଏବେ ଆମେ କ'ଣ କରିବା ଫ୍ରେଣ୍ଡସ୍? ଆମେ କରିବା ଏକ୍ସ। ଏବେ ଏକ୍ସ ଆମେ କେମିତି ପାଇବା? ଏବେ ଏକ୍ସ ଏଠି ଆପଣ ଆଉ ତ ଲେଖିଦେବେ ଅର୍। ଓକେ, ଅର୍ ଲେଖିଦେବେ। ଏବେ ଦେଖିଲେ, ଏକ୍ସ ପାଇଁ ଆମେ କ'ଣ କରିବା? ସମୀକରଣ ଲେଖିଦେଉଛି ମୁଁ। ସମୀକରଣ 1ରେ ଆମେ କ'ଣ କରିବା? ୱାଇର ଭ୍ୟାଲୁକୁ ବସେଇଦେବା। କ'ଣ କରିବା? ୱାଇର ଭ୍ୟାଲୁକୁ ପୁଟ୍ କରିଦେବା। ଓକେ, ବୁଝିହେଲା ତ? ୱାଇର ଭ୍ୟାଲୁକୁ କ'ଣ କରିଦେବା? ପୁଟ୍ କରିଦେବା। ହେଲେ ସେଇଟା କ'ଣ ବାହାରିଯିବ ଫ୍ରେଣ୍ଡସ୍? ଏକ୍ସ ବାହାରିଯିବ। ଆଚ୍ଛା, କ'ଣ ଫାର୍ଷ୍ଟ ଇକ୍ୱେସନଟା କ'ଣ ରହିଗଲା? ଫାର୍ଷ୍ଟ ଇକ୍ୱେସନଟା ଅଛି କ'ଣ ଫ୍ରେଣ୍ଡସ୍? 2x plus 3y minus 3 ତ minus 8 is equal to ହେଇଗଲା 0। ଓକେ, ଏବେ ଦେଖିଲେ କେମିତି ବସାଯାଏ ଇକ୍ୱେସନଟା। ଏଇଟା ଇକ୍ୱେସନ୍ ଥିଲା, ଏବେ ଆମେ ଏଇଠି ବସେଇବା। ଓକେ, ଦେଖିଲେ 2x କୁ 2x, କିଛି ନାହିଁ, 3କୁ 3 ଲେଖିଲେ। ଏବେ ଆମେ ୱାଇଟା ପାଇଯାଇଛୁ 2। ହେଲେ ସେଇଥିପାଇଁ ଏଇଟା ଗୁଣି ହେଇକି ଅଛି, ଏଠି ମୁଁ ଗୁଣ ଚିହ୍ନ ଦେଲି, 2 ଲେଖିଲେ, ମାଇନସ୍ 8କୁ 8, 0କୁ 0। ଓକେ, ପୁଣି ସେମିତି କରିବା, 2x କୁ 2x plus 3 ଦୁନେ ହେଇଗଲା 6, ମାଇନସ୍ 8କୁ 8, 0କୁ 0। ଏକର୍ଡ଼ିଂଲି ଭଲ ଭାବରେ କରିବେ ନା ଫ୍ରେଣ୍ଡସ୍, ଇଜିଲି ବୁଝିପାରିବେ। ଓକେ, ଏବେ କ'ଣ କରିବା? ଏବେ ଦେଖିଲେ 2x କୁ 2x ରହିଲା, ପ୍ଲସ୍କୁ ପ୍ଲସ୍। ଏବେ ସଂଖ୍ୟା ଦୁଇଟା ଅଛି, ପ୍ଲସ୍ ମାଇନସ୍, ଏଇଟା +6 -8 ଅଛି, ପ୍ଲସ୍ ମାଇନସ୍ ମାଇନସ୍, 8ରୁ 2 ଗଲା କେତେ ବଞ୍ଚିବ ଫ୍ରେଣ୍ଡସ୍? ସରି, 8ରୁ 6 ଗଲେ କେତେ ବଞ୍ଚିବ? 2। ହେଲେ ବଡ଼ ସଂଖ୍ୟାରେ ଯେହେତୁ ମାଇନସ୍ ଅଛି, -2 କରିଦେବେ, is equal to 0। ମାନେ ଏଇଟା ପ୍ଲସ୍ ମାଇନସ୍ ମାଇନସ୍, ଏଇଟା ନାଇଁ ଲେଖିଲେ ବି ଚଳିବ। ଏବେ କ'ଣ କରିବା ଦେଖନ୍ତୁ। ଏବେ ମୁଁ 2x କୁ 2x ଲେଖିଦେଲି। ଓକେ, ଏଇ 2କୁ ଆମେ ବାହାରକୁ ପଠେଇଦେବା। ମାଇନସ୍ ଅଛି, କେତେ ହେଇଯିବ? +2 ହେଇଯିବ। ଏତିକି ଜାଣିଛନ୍ତି। ଏବେ କ'ଣ କରିବା ଫ୍ରେଣ୍ଡସ୍? ଏକ୍ସକୁ ମୁଁ କାଢ଼ିଦେଲି। ଓକେ, ଇଆଡ଼େ ଟାଣିଦେଲି, ଉପରେ ଏଇଟା ଲବରେ ରହିଲା, ଏଇଟା ଗୁଣ ଏଠି ଗୁଣି ହେଇକି ଅଛି, ତଳେ ଆସିଲେ ସେଇଟା କ'ଣ ହେଇଯାଏ? ହରଣ ହେଇଯାଏ। 2 1 2। ବୁଝି ହେଲା ତ? ଅତଏବ ଆମେ ଏକ୍ସ ଏବଂ ୱାଇର ଭ୍ୟାଲୁ କେତେ ପାଇଲୁ ଫ୍ରେଣ୍ଡସ୍? ଏକ୍ସ ଆମେ ପାଇଗଲୁ 1 ଏବଂ ୱାଇ କେତେ ପାଇଗଲୁ ଫ୍ରେଣ୍ଡ? 2। ଏଇଟା ହେଉଛି ଫ୍ରେଣ୍ଡସ୍ ଏକ୍ସ ଏବଂ ୱାଇର ଭ୍ୟାଲୁ, ଯେଉଁଟା ରହିଲା 1 ଏବଂ 2 ହେଲା। ଏଇଟା ଥିଲା ଫ୍ରେଣ୍ଡସ୍ ଏକ୍ଜାମ୍ପଲ୍ 6, ଯେଉଁଟା କେଉଁ ପଦ୍ଧତିରେ ଆମେ କରିଲୁ? ଯେଉଁଟା ଥିଲା ଅପସାରଣ ପଦ୍ଧତି, ମେଥଡ଼ ଅଫ୍ ଏଲିମିନେସନ୍। ବୁଝିହେଲା ତ? ଆଜି ପାଇଁ ଏତିକି। Thank you.